ବିଶ୍ୱାସୀର ସବୁଠାରୁ ଦାମିକିଆ ପୋଷାକ, ବହୁମୂଲ୍ୟ ବସ୍ତ୍ର ବିଷୟରେ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଠାରୁ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଗୋଟେ ବାକ୍ୟ ବାହାର କରିବେ, ରୋମୀୟ ପୁସ୍ତକ 13 ଅଧ୍ୟାୟ। 13 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ରୋମୀୟ ପୁସ୍ତକ 13 ଅଧ୍ୟାୟ 13 ପଦ ମୋ ସହିତ ପାଳି ଧରିବେ ଆପଣମାନେ। ସରି, 14 ପଦ। ହଁ, 13, 14 ପଢିଦେବା ଆମେ, ହେଲା। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। 14 ପଦରେ ଲେଖାଯାଉଛି, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର।
ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ
ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ
ଶରୀର ନିମନ୍ତେ ଆୟୋଜନ କର ନାହିଁ।
ଆୟୋଜନ କର ନାହିଁ।
ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ବସ୍ତ୍ର ରୂପେ ପରିଧାନ ନାଇଁ, ଶରୀରର କଣ କରିବା ନିମନ୍ତେ, କୁ ଅଭିଳାଷକୁ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ। ଅନେକ ଡ୍ରେସ୍ କାହିଁକି ପିନ୍ଧନ୍ତି? ଆମେ ବହୁମୂଲ୍ୟ ବସ୍ତ୍ର ଆଡ଼କୁ ଯିବା, ମାତ୍ର ପ୍ରଥମରେ ମୁଁ କହିବା ପାଇଁ ଚାହେଁ, ଆମେ ଡ୍ରେସ୍ କାହିଁକି ପିନ୍ଧିପାରୁଛି?
ବସ୍ତ୍ରକୁ ଢାଙ୍କିବା ପାଇଁ, ଶରୀରକୁ ଢାଙ୍କିବା ପାଇଁ,
ଆମର ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ, ଆମର ଶରୀରର ଉଲ୍ଲଂଘନକୁ କଣ କରିବା ପାଇଁ, ଆଚ୍ଛାଦିତ କରିବା ପାଇଁ ଆମକୁ ବସ୍ତ୍ର ପିନ୍ଧିବାର ଅଛି। ବସ୍ତ୍ର ଅନେକ କାହିଁକି ପିନ୍ଧୁଛନ୍ତି ଜାଣିଛନ୍ତି? ମୁଁ କେତେ ପଇସା ବାଲା, ମୁଁ କେତେ, ମୋର କେତେ ଇନକମ ମୋର ଡ୍ରେସ୍ ଦ୍ୱାରା ବୋଲେ
ପଇସା।
ଜାଣବାର ଅଛି।
ଏ ବ୍ୟକ୍ତିର ଗର୍ବର ଚିହ୍ନ। ଜଣେ ବ୍ୟକ୍ତିର ଗର୍ବର ଚିହ୍ନ କଣ ଜାଣିଛନ୍ତି ତ? ତାର ଦାମିକିଆ ଡ୍ରେସ୍। ମୁଁ କହିବା ପାଇଁ ଚାହେଁ ଯେ ଦାମିକିଆ ଡ୍ରେସ୍ ପିନ୍ଧିବାର ପାପ ନାହିଁ, ମାତ୍ର କେଉଁ ଉଦ୍ଦେଶ୍ୟରେ ଆମେ ପିନ୍ଧୁଛୁ ସେଟା ହଉଛି ବଡ କଥା। ଅନେକ ପୋଷାକ ପିନ୍ଧନ୍ତି, ମତେ ଦେଖିଲେ ଜାଣିବାର ଅଛି ନା ଅମକର ପୁଅ, ମୋର ଡ୍ରେସ୍ ମୁଁ ଶସ୍ତା ବାଲା ପିନ୍ଧେନି। ମୁଁ କେମିତିଟା ପିନ୍ଧେନି?
ଶସ୍ତା ବାଲା
ଶସ୍ତା ବାଲା ପିନ୍ଧେନି। ମୁଁ ଯଦି ଯେତେବେଳେ ସପିଂ କରିବା ପାଇଁ ଯାଏ, କୋଉଠିକୁ ଯାଏ, ମତେ କୋରାପୁଟ ପସନ୍ଦ ନାହିଁ। ମୁଁ ସୁବିଧା ହେଲେ ମୁଁ ଭୁବନେଶ୍ୱରକୁ ଯାଏ, ମୁଁ କଟକକୁ ଯାଏ, ମୁଁ ଜୟପୁରରେ ମଧ୍ୟ ବେଳେ ବେଳେ ଯାଏ, କିନ୍ତୁ କୋରାପୁଟରେ ମତେ ପିନ୍ଧିଲା ଭଳି ମୋର ଡ୍ରେସ୍ ଯାକ ଏ କୋରାପୁଟରେ ଆସୁନି।
ଯାଏ ଲାଗୁନାହିଁ, ଆସୁନାହିଁ,
କାହିଁକି? ବୁଟିକାଙ୍ଗୁ ପାରା ଅଛି ନା ଢୋଲପେଟା ପାରା ଅଛି ନା କେମିତି ଅଛି ତାକୁ ଆଗା ଆର ଡ୍ରେସ୍ ପୁଣି କୋରାପୁଟରେ ଆସୁନାହିଁ।
ଜଣା ମିଳୁନାହିଁ, ଆସୁନାହିଁ।
ଆଉ ଅନେକ କାହିଁକି ଡ୍ରେସରେ ପିନ୍ଧିବେ? ଶରୀରକୁ ଢାଙ୍କିବା ପାଇଁ ନାହିଁ, ଦେଖାଇବା ପାଇଁ। ଜାଣିଛନ୍ତି ତ ଆଜିକାଲି ଡ୍ରେସ୍ ଯାକ ଝିଅମାନଙ୍କ ଡ୍ରେସ୍ ଛୋଟ ଛୋଟ ହେଇ ଆସୁଛି ଦିନ ଦିନକୁ।
ଛୋଟ ଛୋଟ ହେଇଯାଉଛି।
ଏତିକି ଲଗା ହେଉଛି, କେତେ ଦିନ ଗଲେ ଅଣ୍ଟା ପାଖରେ, ଏବେ ଏ ଯାଇ ପଳାଇ ଆଇଲାନି। ହଁ, ଝିଅମାନଙ୍କର ଯୋଉ ବେଲ୍ଟ ଯାକ ଦୁଶବାର ଅଛି, ପୁଣି ଏମିତି ଡ୍ରେସ୍ ମାନେ ଆସୁଛି।
ଆସୁ
ସେ ଯୋଉ ବେଲ୍ଟ ପିନ୍ଧିଥିବ କି ନାଇଁ, ସେ ବେଲ୍ଟ ଦୁଶବାର ଅଛି, ଏ ବାନେନଟା ଉପରେ ଥିବ, ଆଉ ଉପରେ ପିନ୍ଧିଥିବାଟା କେମିତି ଥିବ?
ହଁ,
ଲୁଜ୍ ଥିବ କି ଚୁନି ଥିବ କି ନାହିଁ?
ନାଇଁ, ନଥିବ, ଦେଖାଉଛି
ତାର ଅର୍ଥ କଣ? ପୁରା ଟାଇଟ୍, ଚୁନି ଆଇବ ନାହିଁ। ତାର ଅର୍ଥ କଣ?
ଶରୀର
ମୋର ଶରୀରକୁ ଲୁଚାଇବା ପାଇଁ ଡ୍ରେସ୍ ପିନ୍ଧୁ ନାହିଁ, ଦେଖିବା ପାଇଁ।
ଦେଖେଇବା
ହବା ଓ ଆଦମ ଡିମିରି ବୃକ୍ଷର ପତ୍ରକୁ ସେମାନେ ଘାଗରା ବନାଇ ପିନ୍ଧିଥିଲେ। କାହିଁକି?
ଶରୀର।
ଲାଜକୁ ଲୁଚାଇବା ପାଇଁ। ପ୍ରଭୁ କଣ କଲେ? ଏମାନଙ୍କର ପାପ ସେଇ ଶରୀରର ଉଲ୍ଲଗ୍ନତାକୁ ଢାଙ୍କିବା ପାଇଁ ଗୋଟେ ପଶୁକୁ ବଳି କରି ପଶୁର ଚର୍ମକୁ ନେଇକିନା ସେମାନଙ୍କୁ ପିନ୍ଧାଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବିଶ୍ୱାସୀର ବହୁମୂଲ୍ୟ ବସ୍ତ୍ର ବିଷୟରେ କଥା ହେବା, ଯେଉଁ ପରମେଶ୍ୱର ଆମର ପାପକୁ ଢାଙ୍କିବା ପାଇଁ, ଆମର ଶରୀରର ଲଜ୍ଜାକୁ ଢାଙ୍କିବା ପାଇଁ, ଜାଣିଛନ୍ତି, ସେହି ଏକ ମେଷ ସଦୃଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ୍ରୁଶରେ ବଳି କଲେ ଆଉ ଆମକୁ ସେ ବସ୍ତ୍ର ପିନ୍ଧାଇଛନ୍ତି।
Amen.
Praise the Lord.
Praise the Lord.
ସେହି ବସ୍ତ୍ର ଆମକୁ ପିନ୍ଧାଇଛନ୍ତି। ଆଉ ସେଇ ବିଶ୍ୱାସୀର ବହୁମୂଲ୍ୟ ବସ୍ତ୍ର କଣ, ଆଜି ଆମେ ଅଳ୍ପ ସମୟ କଥା ହେବା। ଯେଉଁମାନେ ପିନ୍ଧି ନାହୁଁ, ଆମେ ପିନ୍ଧିକିନା ଘରକୁ ଯିବା। Praise the Lord. ଆମେ ପିନ୍ଧିକିନା ଯିବା, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଆମେ ଆଉ ଗୋଟେ ବାକ୍ୟ ପଢୁ ପଢୁ ଆଗକୁ ମୁଁ ଆପଣମାନଙ୍କୁ ନେବି। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ। ଆପଣମାନେ ବହୁ ଧ୍ୟାନ ସହିତ ବାକ୍ୟ ଶୁଣୁଛନ୍ତି, ସେମିତି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୋର ଇଚ୍ଛା, ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଉତ୍ସାହ ଯଦି ଆମେ ଦେଖିବୁ, ବାକ୍ୟ ଆହୁରି କହିବାକୁ ଭଲ ଲାଗିବ। ଆପଣମାନେ ମୋ ସହିତ ପ୍ରଥମ ପିତରକୁ ଆସିବେ, 3 ଅଧ୍ୟାୟ। ପ୍ରଥମ ପିତର 3 ଅଧ୍ୟାୟ। ଆପଣମାନଙ୍କ ନିମନ୍ତେ ମୁଁ 3 ଆଉ 4 ପଦ ପଢୁଛି, ଧ୍ୟାନ ସହିତ ଶୁଣିବେ। ସମସ୍ତେ ବାହାର କଲେ?
ହଁ ଭାଇ।
3 ଆଉ 4 ପଦ ଲେଖାଯାଉଛି, ପୁଣି କେଶ ବେଶ। କେଶ ବେଶ ବୋଲେ ମୋ ଚୁଟି ଭଲ ଅଛି, କାହିଁକି ମୁଁ କେଶକିଙ୍ଗ ଲଗାଉଛି ଲୋ, ତୁ କିଣିପାରିବୁ କି ଏତେ ଦାମିକିଆର? ମୋ ଚୁଟି ଦେଖ ତ କେତେ ଅଣ୍ଟା ପର୍ଯ୍ୟନ୍ତ ଥିଲା, ଏବେ ଜଙ୍ଘ ପର୍ଯ୍ୟନ୍ତ ପଳାଇ ଆସିଲାଣି, ବହୁତ ସୁନ୍ଦର। ମୋ ଚୁଟି ଦ୍ଵାରା ତ ମୋ ସ୍ୱାମୀକୁ ପଟେଇଲି ଆଉ ବୋଲିଲା ଭଳି ଲୋକମାନଙ୍କର ଥିବ ସେମାନେ, ହେଲା। ମୋ ଚୁଟି କେଶ ବେଶ। ଆଜିକାଲି ଚର୍ଚ୍ଚରେ ମୋ ଚୁଟି ଟିକେ ପ୍ରଭୁ ଯୋଉ ଦେଲେ ନା ମୋ ମୁଣ୍ଡରେ, ସେଥିପାଇଁ ମୋ ଚୁଟି ଟିକେ ଭଲ ନାହିଁ। ମତେ ଚୁଟି ପ୍ରଭୁ ଏମିତି କଣ ସାଧା ଦେବାର ଥିଲା, ଏପଟେ ଗାର ମାରି ମତେ କାହିଁକି ଜନ୍ମ କଲେ ନାହିଁ ବୋଲିକି ନା ପୁଅମାନେ ଏବେ ଗାର ମାରୁଛନ୍ତି। ଏ ଟ୍ରେନ ଗଲେ ରାସ୍ତା ଯେମିତି ଥିବ, ସେ ଟ୍ରେନ ରାସ୍ତା ଯାକ ଏବାଟ କରୁଛନ୍ତି। କେଶ ବେଶ ଏଇଟା ସେମାନଙ୍କର ପିନ୍ଧା ଅଡ଼ା। କେଶ ବେଶ ଲେଖାଯାଉଛି, ପୁଣି କେଶ ବେଶ, ସୁବର୍ଣ୍ଣ ଆବରଣ ଓ ସୁନ୍ଦର ବସ୍ତ୍ର ପରିଧାନ। ନାଇଁ କି ଭଲ ବସ୍ତ୍ର ପିନ୍ଧିବାର ଅଛି କି ନାହିଁ?
ପିନ୍ଧିବାର ଅଛି।
ଆପଣମାନଙ୍କୁ ଆମେ କହିନୁ ଏଇ ଶସ୍ତାଟା ପିନ୍ଧି ଆସ ନାହିଁ, ଡାବୁ ନାହିଁ ଆଜ୍ଞା ଦିଅ ବୋଲେ ଗୁପି ଯାଇ ହେବ କି ନାହିଁ? ସେଥିପାଇଁ ଆମେ କହୁନୁ। ଆମେ ହେଲା ଆମେ କଣ କହୁଛୁ, ସଫା ସୁତୁରା ହେଇକିନା ଆସିବାର, ସଫା କରି ଆସ।
ଆସ।
ସାବୁନ ନାହିଁ ବୋଲେ 5 ଟଙ୍କା ଗୋଟେ ଦେଇ ହେବ କି ନାହିଁ? ସେଟା ଆମର ହାତରେ ହେଇପାରିବ। ସେଥିପାଇଁ ଆମେ କହୁଛୁ ସଫାଟା ପିନ୍ଧିକିନା ଆସ।
ଆସ।
ଲେଖାଯାଉଛି ସୁବର୍ଣ୍ଣ ଆବରଣ ଓ ସୁନ୍ଦର ବସ୍ତ୍ର ପରିଧାନ। ସୁବର୍ଣ୍ଣ ବୋଲେ ସୁନା, ସୁନା ନାଇଁ କି?
ଭଲ।
ସୁବର୍ଣ୍ଣ ବୋଲେ ସୁନା।
ସୁନା।
ସୁନା ପିନ୍ଧିବାଟା ପାପ କି? ପାପ ନାହିଁ। ମାତ୍ର ଗୋଟେ ଲୋକ ଯଦି ଭଲ ବସ୍ତ୍ର ପିନ୍ଧିବି, ସୁନା ପିନ୍ଧିବି, ଯଦି ତଳକୁ ଲେଖାଯାଉଛି ଏପରି ଯେଉଁ ବାହ୍ୟ ଭୂଷଣ, ଏଟା କି ଭୂଷଣ? ବାହ୍ୟ ବୋଲେ ଉପରେ ଏଟା ପିନ୍ଧିବାଟା, ଏଟା ଉପରେ ଲୋକ ଦେଖିବେ ନାଇଁ କି? ଲୋକ ଦେଖିବେ ଏଟା ଉପରେ। ଏ ଯୋଉ ବାହ୍ୟ ଭୂଷଣ, ଏଟା କେତେ ଦିନର ଭୂଷଣ? ଏଟା
ଅଳ୍ପ ଦିନ।
ବେଳେ ବେଳେ ଥିବ କି ନାହିଁ? ସୁନା ମୁଁ ଆଜି ସଜେଇଲି, ମୋର 5 ତୁଳା ସୁନା ଅଛି। କେତେ ତୁଳା?
5 ତୁଲା।
5 ତୁଳା ମୁଁ ପିନ୍ଧିଛି, ପିନ୍ଧିବାର ଅଛି। ଏଇଟା ପ୍ରଭୁ ଦେବାଟା ପିନ୍ଧିବାର ଅଛି। ସୁନା ପ୍ରଭୁଙ୍କ ଉପସ୍ଥିତିରେ ଭଲ, ମାତ୍ର ପ୍ରଭୁଙ୍କ ବାହାରେ ଏ ସୁନା, ସମ୍ପତ୍ତି, ଟଙ୍କା ଏଇଟା ସବୁ କେମିତି?
ବେକାର।
ବେକାର, ଏଇଟା ଅସାର। ସବୁଠାରୁ ଧନୀ ଜ୍ଞାନୀ ବ୍ୟକ୍ତି ଲେଖୁଛନ୍ତି ଏଇ ଜଗତର ସବୁ ବିଷୟ କେମିତି? ଅସାର।
ଅସାର।
ମନୁଷ୍ୟର ଜୀବନକୁ ଉଦ୍ଧାର କଲା ଭଳି ଏ ଜଗତର କୌଣସି ବିଷୟ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ଯେ ଏହି ସବୁ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ, ନାଇଁ, ତାହା ତୁମର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। Praise the Lord.
Praise the Lord.
ଈଶ୍ୱରଙ୍କ ଦୃଷ୍ଟିରେ କେମିତି?
ବହୁମୂଲ୍ୟ।
ବହୁମୂଲ୍ୟ। ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ନାଇଁ, ସୁନା ଆଜି ପିନ୍ଧିଲୁ, ଦୁଇଟା ଖାଣ୍ଡା ଦେଲୁ, ସେ ବାଟେ ଗଲେ ବେଟି କିନା ଘରେ ସାଙ୍ଗାଇ ଦେଇ ବସନ୍ତି କି ନାହିଁ? ନାଇଁ କି ଆମର ସ୍ତ୍ରୀ ମାନଙ୍କୁ ଆମେ କହିବୁ କି ଆଜି ମୋର ଘରେ ଟିକେ କାମ ଅଛି, ମୁଁ ଯାଇପାରୁନି, ତୁମେ ମାର୍କେଟ ଟିକେ ଯାଅ, ଆଉ ଘରେ ଯେତିକି ସୁନା ଅଛି ସବୁ ପିନ୍ଧି କରି ତୁମେ ଯାଇକରି ମାର୍କେଟ ସାରା ସବୁ ବୁଲି କରି କିଣାକୁଣି କରି ହେଉଛି ବୋଲେ ଆମର ଜୟପୁର ସାହିରେ ମଧ୍ୟ ଯାଅ, ଏ ଆମର ହାଟପଦା ଆଡ଼େ ମଧ୍ୟ ବୁଲିକିନା ସେଗୁଡ଼ା ଏମିତି କହିହେବ କି? କାହିଁକି ଡର ଡର। ଏଟା କେତେ ଦିନ ରହିବ ଏ ପିନ୍ଧିବାଟା?
ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଭଲ ବସ୍ତ୍ର ପିନ୍ଧିଥିବେ, ସୁନା ପିନ୍ଧିଥିବେ, ଡ୍ରେସିଂ, ମାତ୍ର ସ୍ୱାମୀକୁ ଧମକ ଦେବାଟା କମୁନଥିବ।
ବରାବର।
ସ୍ୱାମୀକୁ ଧମକ ଦେବାଟା କମ। ଏ ବସ୍ ଆବାରେ ଏତେ ରେସପେକ୍ଟ, ଆଇଲୁ କି ପାଣି ଦେବି କି ତତେ? ବାପରେ, ସମ୍ମାନ, ଏମାନଙ୍କର ସମ୍ମାନ, ଆଙ୍କର ସୁନ୍ଦରତା କଣ?
ଗୋଟେ ସ୍ତ୍ରୀର ବ୍ୟୁଟି, ଗୋଟେ ସ୍ୱାମୀର ବ୍ୟୁଟି କଣ? ଲିପଷ୍ଟିକ କି?
ନାଇଁ, କଥାବାର୍ତ୍ତା।
ମୋ ଓଠ ଦେଖ ତ, ବର୍ଷା ଠାରୁ ମଧ୍ୟ ଭଲ ବୋଲି ସେମାନେ ଓଠରେ ଲଗାଇ ଦେଇଥିବେ। ଏ ଥମନାରେ କେମିତି ବାସ୍ନା, ବାସି ପଖାଳଠୁ ଆହୁରି ଏମାନଙ୍କର ଭାଷା ଏତେ ଗନ୍ଧ ଭାଷା ଯାକ ବାହାରୁଥିବ। ପ୍ରଭୁ ଦେଲେ ନାହିଁ ମତେ, ଓଠ ଏମିତି କରିବାର ଥିଲା କି, କଳା କରି ମତେ ପ୍ରଭୁ ତିଆରି କରିବାର ଥିଲା କି ବୋଲିକିନା ଡ୍ରେସିଂ କରିଦେଇଥିବେ। ମାତ୍ର ଏ ଟଣ୍ଡେ ଆକା କୁଆଡ଼େ ଯାଇଥିଲ ତୁମେ, ଏତେ ଡେରିରେ ଆସିବାର ଥିଲା କି, ହିସାବ ବାର ଛାଡ଼ିବେ ନାହିଁ। ଏଇଟା ସ୍ତ୍ରୀର ସୁନ୍ଦରତା କି?
ସୁନ୍ଦରତା ନାହିଁ।
ସେଥିପାଇଁ ବାକ୍ୟ କହୁଛି, ତୁମେ କେତେ ଭଲ ବସ୍ତ୍ର ପିନ୍ଧୁଛ, ସୁନା ପିନ୍ଧୁଛ, ଗହଣା ପିନ୍ଧୁଛ, କେତେ ତିଆରି ହେଉଛ, ତା ଠାରୁ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ କୋଉଟା ବହୁମୂଲ୍ୟ?
ପବିତ୍ର
ଶାନ୍ତିଯୁକ୍ତ ଆଉ କୋମଳ ହୃଦୟ, ଗୁପ୍ତ ସ୍ୱଭାବ, ଏଇଟା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବହୁମୂଲ୍ୟ ଏଇଟା। ଆଜି ଆମେ ଦେଖିବା ମୋର ଭିତରେ ସେଟା ଅଛି କି, ମୁଁ ଏଇଟାକୁ ପିନ୍ଧିଛି କି ନା କଣ ପିନ୍ଧିଛି ମୁଇଁ, ଆମେ ଟିକେ ଚିନ୍ତା କରିକିନା ଦେଖିବା। ଲେଖାଯାଉଛି, ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ।
ହେଉ।
ଆମକୁ କଣ କରିବାର ଅଛି? ଏଇ ସବୁକୁ ଆମେ ପିନ୍ଧିବାର ଅଛି, ନାଇଁ କି? କେଉଁ କେଉଁ ବସ୍ତ୍ର ଆମେ ପିନ୍ଧିବା, ମୁଁ 5ଟା କଥା ଆପଣମାନଙ୍କୁ କହିବି, ହେଲା? ମୋର ଟପିକକୁ ମୁଁ ଯାଇନାହିଁ। ଦେଖନ୍ତୁ, ଗୋଟେ ଧନୀ ଲୋକ ଥିଲା। ପଢି ଦିଅନ୍ତୁ ଗୋଟେ ବାକ୍ୟ, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ, 16 ଅଧ୍ୟାୟ ନାଇଁ କି?
16।
16 ଅଧ୍ୟାୟ 19 ପଦ। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କେମିତି ବସ୍ତ୍ର? ବହୁମୂଲ୍ୟ। ଏଇଟା କାହା ଦୃଷ୍ଟିରେ ବହୁମୂଲ୍ୟ?
ମନୁଷ୍ୟ।
ମତେ କୁହନ୍ତୁ ଟିକେ। ନାଇଁ, ବହୁମୂଲ୍ୟ ବସ୍ତ୍ର ଏବେ ପିନ୍ଧୁଥିଲା। ଅନେକ ଆଜି ଧନୀ ମାନେ ଭାବୁଛନ୍ତି କି ନାଇଁ, ବାহ, ମୁଁ ବହୁମୂଲ୍ୟ ଖାଉଛି, ନାଇଁ କି? ମୋର ଘର ବହୁମୂଲ୍ୟ, ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେଲା, ମୋର ପିନ୍ଧାଟା ସମସ୍ତଙ୍କ ଠାରୁ ଅଲଗା, ମୋର ସବୁ କିଛି ବହୁମୂଲ୍ୟ।
ଭିନ୍ନ।
ମାତ୍ର କାହା ଦୃଷ୍ଟିରେ ବହୁମୂଲ୍ୟ?
ମନୁଷ୍ୟମାନଙ୍କ ନିକଟରେ।
ଏଟା ମନୁଷ୍ୟମାନଙ୍କ ଦୃଷ୍ଟିରେ, ଲୋକମାନଙ୍କ ଦୃଷ୍ଟିରେ। ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ କଣ ବହୁମୂଲ୍ୟ, ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ଦେଖନ୍ତୁ, ପ୍ରଥମ ବସ୍ତ୍ର, ବିଶ୍ୱାସୀର ବହୁମୂଲ୍ୟ ବସ୍ତ୍ର କୋଉଟା ଆମେ ପିନ୍ଧିବା କଥା, ସେଇଟା ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। କଲସୀୟ ପୁସ୍ତକ 3 ଅଧ୍ୟାୟ। କାହାକୁ ନିଦ ଆସୁଛି କି?
ନାଇଁ ନାଇଁ, ବିଜାର ଲାଗୁନି।
ବିଜାର ଲାଗୁଛି? ଏ ସକାଳ ସମୟରେ ନିଦ ଆଇବ?
ଏବେ ତ ଉଠିଲା
ଆଖି ବାନ୍ଧି ହେବ ଏ ସକାଳ ସମୟରେ? ନିଜେ ବାନ୍ଧିଲେ ଆଗା ବାନ୍ଧି ହେବ, ସତ୍ କି ନାହିଁ? ଆମର ବଡ଼ ଭାଇଙ୍କର ମା ସେ କେତେ ବୟସ୍କ ନାଇଁ କି? ସତ୍ କି ନାହିଁ?
ହଁ ଭାଇ।
ବୟସ୍କ ବୋଲେ ଏ ବୁଢା ବୁଢୀ ଲୋକ ଯାକ ସବୁ ସହଭାଗିତାରେ ଆସିବାଟା ଏତେ ମାନେ ସକ୍ଷମ, ସେ ସବୁ ସମୟରେ ସେ ଆସୁଛନ୍ତି। ଆଉ କେବେ ଝୁମଲାଟା ମୁଇଁ ଦେଖିନାହିଁ, ହେଲା, କେବେ ଝୁମଲାଟା ମୁଇଁ ଦେଖିନି। ଆଉ କିଏ ମିଶା ଆମର ଚର୍ଚ୍ଚରେ ଝୁମୁନାହାନ୍ତି। ମାତ୍ର ଯଦି ଏ ପାହାନ୍ତିଆ କାଳରେ ଯଦି ନିଦ୍ରା ଆସୁଛି, ଦୟାକରି ଆମେ ଟିକେ ନିଜକୁ ସମ୍ଭାଳିବା, ନାଇଁ? ପାଖରେ ବସୁଥିବା ଲୋକ କୁହ, ଝୁମ ନାହିଁ।
କ୍ଷମା ନାହିଁ ଭାଇ।
ଏମିତି ଟିକେ ଠେଲି କରି କୁହ, ଏମିତି ଟିକେ ପାଖରେ ବସିବା ଲୋକ ଟିକେ ବେଶୀ ଠେଲ ନାହିଁ, ନହେଲେ ତୁତ ମାଡ଼ି ହେବ ଧରିବ, ହେଲା? ଟିକେ ଏମିତି ହେଲ। ହଁ, ଯଦି ଶୌଚ ବୋଲେ ଦୟାକରି ଚେତନା ହୁଅ ବୋଲି କୁହ, ହେଲା? ହଁ, ଚେତନା ହୁଅ। ହଁ, କିଏ କିଏ ଶୋଉଛନ୍ତି? କିଏ ଶୋଉନାହାନ୍ତି, ପ୍ରଭୁଙ୍କର ଗୌରବ ହଉ। 3 ଅଧ୍ୟାୟ 13 ପଦ ମୁଇଁ ପଢୁଛି। ହଁ, କଲସୀୟ 3:13, ଧ୍ୟାନ ଦେବେ। ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। Praise the Lord.
Praise the Lord.
ପ୍ରଥମ ବସ୍ତ୍ର କଣ ସେଟା? କ୍ଷମା ଦେବା ବସ୍ତ୍ର। ଏ କ୍ଷମାକୁ ଆମେ ପିନ୍ଧବାର ଅଛି, ପ୍ରିୟ ଭାଇ ଭଉଣୀ ମାନେ। Praise the Lord.
Praise the Lord.
ପିନ୍ଧବାର ଅଛି। ମତେ କୁହନ୍ତୁ, ପ୍ରଥମ ବାକ୍ୟ ଆମେ ପଢିଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ବସ୍ତ୍ର ରୂପେ କଣ କରିବ?
ପରିଧାନ।
ପିନ୍ଧିବ। ବସ୍ତ୍ର କେତେ କେତେ ଦିନ ଆମେ ପିନ୍ଧୁଛୁ? ସପ୍ତାହକୁ କେତେ ଦିନ ଶାଢୀ ପିନ୍ଧୁଛ ମା? ସବୁଦିନ ପିନ୍ଧୁଛ କି ନାହିଁ?
ସବୁବେଳେ ଭାଇ।
ମାସକୁ କେତେ ଦିନ?
ସବୁଦିନ ଆମେ ଶାଢୀ ପିନ୍ଧୁଛୁ, ଶାଢୀ ନ ପିନ୍ଧି ବୁଲୁଛୁ କି?
ଡେଲି ନାହିଁ।
ଏ କ୍ଷମାକୁ ଜଣେ ଖ୍ରୀଷ୍ଟିଆନ ପିନ୍ଧିବାର ଅଛି। ଖ୍ରୀଷ୍ଟିଆନର ଗୋଟେ ବେଷ୍ଟ ଗୁଣ କ୍ଷମା ଦେବାଟା।
ଆମେନ୍।
କଣଟା?
କ୍ଷମା ଦେବା।
କ୍ଷମା ଦେବାଟା। ଏହି କ୍ଷମାକୁ ଅନେକ ଲୋକ ପିନ୍ଧି ନାହାନ୍ତି। ସୁନା ପିନ୍ଧିଲେ ଭାଇ, ସୁସ୍ଥତା ମିଳିଲା ସେମାନଙ୍କୁ, ପ୍ରଭୁଠାରେ ଆସିବାରୁ ଘର ହେଲା, ସବୁ ହେଲା। ମାତ୍ର ଦୁଃଖର ବିଷୟ କଣ, ଅନେକ ଖ୍ରୀଷ୍ଟିଆନ ଆଜି ଏହି କ୍ଷମାକୁ ପରିଧାନ କରିନାହାନ୍ତି। ବାକ୍ୟ କହୁଛି ଏକକୁ ଆରେକ ତୁମେ କଣ କରିବ?
କ୍ଷମା କର।
ଜଣକୁ ସିନା କ୍ଷମା ଦେବି, ଆମେ କହିବୁ ତାର ବାପାକୁ କ୍ଷମା ଦେଇଦେଲ, କିନ୍ତୁ ତାର ପୁଅକୁ ଜମା କ୍ଷମା ଦେବାର ନାହିଁ, ସେ ବହୁତ ଟେମ୍ପରିଆଟା, ତାକୁ କ୍ଷମା ଦେ। ତାର ବାପା ବୋଲେ ଭଲ ଲୋକ, ତା ସାଙ୍ଗେ ମିଶିବାର, ତାକୁ କ୍ଷମା ଦେଇଦେବାର। ତାଙ୍କର ଘର ବଡ ଝିଅ ସେ ବହୁତ ଟଣ୍ଡାଏ, ତାକୁ କ୍ଷମା ଦିଅ ନାହିଁ, ସୁଯୋଗ ମିଳିଲେ ଧରି କରି ତାକୁ ଗୁଣ୍ଡ କରି ଛାଡ଼ ଗଲା ପରି ଆମମାନଙ୍କର ଥିବ। ତାଙ୍କର ଘର ଖାନଦାନ ଭିତରେ ବୋଲେ ସେ ଏକା ଭଲ, ନମ୍ବର ୱାନ, ବହୁତ ଭଲ ଲାଗିବ। ବାକି ସବୁ କ୍ଷମା ଦେଇ ହେବ ନାହିଁ, ଧରି କରି କାନ ରମନ ଦେଲେ ଭଲ ଲାଗିବ, ଭଲ ପରି ଲୋକମାନଙ୍କ ଥିବ।
ବେକାର।
ମାନେ ବାକ୍ୟ କଣ କହୁଛି? ଏକକୁ ଆରେକ କ୍ଷମା କର।
କ୍ଷମା
ଏ କ୍ଷମାର ବସ୍ତ୍ର ଆମକୁ ପିନ୍ଧିବାର ଅଛି। ବସ୍ତ୍ର କେତେ ଦିନ ପିନ୍ଧୁଛୁ ଆମେ?
ସବୁଦିନ।
ସବୁବେଳେ ଆମେ ପିନ୍ଧୁଛୁ ନାଇଁ? ସବୁବେଳେ ପିନ୍ଧୁଛୁ ନା? ଏମିତି କୁ ଗୋଟେ ବାର ଅଛି ମଝିରେ ଫୁସଲାଇବାଟା ଅଛି କି ନାଇଁ? ସବୁବେଳେ ଆମେ ପିନ୍ଧୁଛୁ, ସତ କି ନାଇଁ? ହଁ, ଏ ବାହାରେ ଏ ସୋମବାର ଦିନିଆ ବିନା ପୋଷାକରେ ବାହାରେ ବୁଲିବା ଉଚିତ ବୋଲିକିନା କଣ ଅଛି ଗୋଟେ ନିୟମ? କିଛି ନାହିଁ। ଆମେ ପିନ୍ଧିକିନା ବୁଲ, ଆମର କ୍ଷମାକୁ ପିନ୍ଧିବାର ଅଛି। ଆମେ ପିନ୍ଧି ନଥିବୁ ବୋଲେ କଣ ହେବ? କାହାକୁ ମିଶା କ୍ଷମା ଦେଇ
ହବ ନାହିଁ।
ମୁଁ କାହାକୁ ଛାଡିବା ଲୋକ ନାହିଁ। ମୋ ପାଖରେ ଟିକେ ଆସି ନେଉଟି ଟିକେ ଯାଇକିନା ଦେଖୁ, ଆମର ଏମିତି ତାକତ ଲୋକମାନଙ୍କର। ମୁଁ କ୍ଷମା ଦେବି, ମୋର 10ଟା ଟିପର ଅଛି, ମୋର ଘରେ ଆମେ ସବୁବେଳେ ଆମେ କାଶ୍ମୀର କେଶର ଖାଉଛୁ, ବ୍ୟାଙ୍କରେ ବାଲାନ୍ସ ଅଛି, ମୋର ଏତେ ବଡ ପଦବୀ, ମୁଁ କ୍ଷମା ଦେବି?
ମୋର ଇଜ୍ଜତକୁ ବଞ୍ଚାଇବାର ଅଛି।
ଏ ନିସ୍ତିଆ ମାନେ, ଏ ଯୋଉ ଚୋପଟନା ମାନେ, ତୁମଠୁ କେତେ ବଡ ସେ ପ୍ରଭୁ କ୍ରୁଶରେ ତୁମକୁ କ୍ଷମା କରିଛନ୍ତି ପରା। ଲେଖାଯାଉଛି ପ୍ରଭୁ ତୁମକୁ ଯେମିତି କ୍ଷମା କଲେ, ତୁମେ ମାନେ ମଧ୍ୟ କଣ କରିବ?
କ୍ଷମା।
ତୁମେ ପରସ୍ପରକୁ କ୍ଷମା କରିବାର ଅଛି। ଆମେ କ୍ଷମା ଦେବୁ ନାହିଁ, ତାର ପାଇଁ ତ ଏତିକି ଟଙ୍କା ସରିଲା ନାଇଁ କି? ଆମ ଧରିଥିବୁ, ଆମେ ଗଣ୍ଠି ବାନ୍ଧି କରି ହାଜବ ଲୋ ମା, ହାଜବ ଗଣ୍ଠି ବାନ୍ଧିଥା। ସେ ପୋଡ଼ାମୁଇ ପାଇଁ ତମର ଏମିତି ହେଲା, ସେ ପୋଡ଼ାମୁଇ ଯଦି ଠିକ ଥାନ୍ତା ମୋର ଏତିକି ଟଙ୍କା କାହିଁକି ସରତା? ଆମେ ଏଟା ମନରେ ରଖିଥିବୁ, ମନରେ ରଖିଥିବୁ। ଯଦି ଏଟା ମନେ ରଖିଛୁ ବୋଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସତର୍କ କରାଇ ଦେଉଛି, ହେଲା। ଖାଲି ଆପଣମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଏଇଟା ଯଦି ବୁଝିବେ ଆପଣମାନେ, ଛାଡ଼ବେ, ସେ ବସ୍ତ୍ରକୁ ପିନ୍ଧିବେ ବୋଲେ ଆପଣମାନେ ଧନ୍ୟ ଧନ୍ୟ, ଆଉ ସେତିକି ଏକା ହେଲା। ଆପଣମାନଙ୍କୁ ମୁଁ ମନେ ପକାଇଦେବି, ମୋ ସହିତ ଆପଣମାନେ ମାର୍କ ଲିଖିତ ସୁସମାଚାରକୁ ଆସିବେ। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଆସନ୍ତୁ। ମାର୍କ 11 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ 25 ଆଉ 26 ପଦ ପଢୁଛି, ଶୁଣନ୍ତୁ, ଧ୍ୟାନ ସହିତ ଶୁଣିବେ। 25-26 ପଦ। ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ନାଇଁ କି? ଠିଆ ହେଇ ମିଶା ପ୍ରାର୍ଥନା କରିହେବ କି ନାଇଁ?
କରିହେବ।
ଲେଖା ହେଇଛି କି ନାଇଁ? ଯେଉଁ ସମୟରେ ବି ତୁମେ ପ୍ରାର୍ଥନା କରିବାକୁ ଠିଆ ହେବ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ନାଇଁ? ତାହେଲେ କଣ କର?
କ୍ଷମା କର।
ପ୍ରଭୁ, ମୁଁ ଅମକ ଭାଇକୁ ଟିକେ ରାଗିଲି, ଅମକ ଭଉଣୀକୁ ଟିକେ ମୁଁ ସେ ଯୋଉ ଆଗରେ ଆମର ଗୋଟେ ଅଶାନ୍ତି ଥିଲା ପରିବାରରେ, ସେଇଟା ମନେ ପକାଇ ମୁଁ ରାଗୁଛି, ମାତ୍ର ପ୍ରଭୁ ଦୟା କର, ମୁଁ ଆଜି ସେଇଟା ଛାଡ଼ି ଦଉଛି, ପ୍ରଭୁ ତୁମେ ମତେ କ୍ଷମା କର, ମୁଁ ଏମିତି କରବାର ନଥିଲା। ମନ ମଧ୍ୟରେ ଆମେ ପ୍ରାର୍ଥନା କଲାବେଳେ କ୍ଷମା କରିବାର ଅଛି, ଆମେ କହିଦେବାର ଅଛି। ଆମେ ଏଇଟା ହଉଛି କ୍ଷମାର ବସ୍ତ୍ର। ଆମେ କଣ କରିବାର ଅଛି?
କ୍ଷମା କର।
ପିନ୍ଧିବାର ଅଛି। ଲେଖାଯାଉଛି, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ।
26 ପଦ, କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
କ୍ଷମା କରିବେ
କ୍ଷମା କରିବେ ନାହିଁ। ହେଲା, ଆମେ ଭାବୁଛୁ କଣ, କ୍ଷମା ନ ଦେଇବି ସ୍ୱର୍ଗକୁ ପଳେଇବି। କୋଉଠି ପଳେଇବି?
ସ୍ୱର୍ଗକୁ।
ଆବା, ସକାଳେ ଉଠି ମୁଁ ବାସନ ମାଜିବି ନାହିଁ, କିଛି କରିବି ନାହିଁ, ଖାଇବା ସମୟ ହେଲେ ବାଡି ଖାଇବି ବୋଲିଲା। ଆମର ବୁଦ୍ଧି ଥିବ, ମୁଁ ରାନ୍ଧିବି ନାହିଁ, ମାତ୍ର ଡାଇରେକ୍ଟ ମୁଁ ବାଡ଼ିକିନା।
ଖାଇବି।
ଆବା, ଆଜି ଅନେକ ଖ୍ରୀଷ୍ଟିଆନ ସେମିତି ଜଗିଛନ୍ତି କି ନାହିଁ? ମୁଁ କେବେ ପ୍ରାର୍ଥନା ବାଟ ମୁଁ ଯିବା ଦରକାର ନାହିଁ। କାହିଁକି? ଏ ଭାବବାଣୀ ମାନଙ୍କୁ ମୁଁ ଜାଣିଛି ନା, ସେମାନଙ୍କ ପାଖରେ ଗଲେ ପ୍ରାର୍ଥନା ପାଣି ଗୋଟେ ବୋଟଲ ହେଲେ ଲର୍ଡ ମୋର ସବୁ କିଛି।
ଯଥେଷ୍ଟ।
ହେଇଯିବ।
ଆବାରେ, ଫାଷ୍ଟ ଫୁଡ ଖାଦ୍ୟ। କି ଖାଦ୍ୟ? ଫାଷ୍ଟ ଫୁଡ ବୋଲି ବୁଝୁଛନ୍ତି ତ? ଭାତ ରାନ୍ଧବାକୁ ଡେରି ହେବ କି ଏ ଫାଷ୍ଟ ଫୁଡ ଜଲ୍ଦି ହେବ?
ଫାଷ୍ଟ ଫୁଡ
ଫାଷ୍ଟ ଫୁଡ ମତେ କୁହନ୍ତୁ, କୋଉ ଖାଦ୍ୟରେ ରୋଗ ବେଶୀ?
ଫାଷ୍ଟ ଫୁଡ
ଫାଷ୍ଟ ଫୁଡ।
ଯୋଉଟା ଜଲ୍ଦି ଚକଟ ମକଟ କରି ଚାଉମିନ ହେବ, ଚକଟ କଣ ହେବ, ତୁମେ ଆପଣ କଣ ଖାଇବେ, ରୋଲ ଟିକେ ଦରକାର, ଇଏ ଫୁଟାଏ କରି କଣ କଣ ଢାଲି 2 ମିନିଟ ଭିତରେ ରେଡି। ରୋଗ ବଢବ କି କମବ?
ବଡ଼
ଆଜ୍ଞା, ଯେମିତି ହେଲେ ପ୍ରାର୍ଥନା କରନ୍ତୁ, ମୋର 5 ମିନିଟ ଭିତରେ ମତେ ସୁସ୍ଥତା ଦରକାର।
ଦରକାର।
ଆବାରେ, କିଛି କାମ ନାହିଁ ଏମାନଙ୍କର। ଘରେ ପ୍ରାର୍ଥନା ନାହିଁ, ଚର୍ଚ୍ଚ ଯିବାଟା ନାହିଁ, କିଛି ନାହିଁ, କିଛି ନାହିଁ। ଫାଷ୍ଟ ଫୁଡ ଖାଦ୍ୟ ମୋତେ ଦରକାର, ମୁଁ ଗଲି ମାନେ ଖାଇବାର ଅଛି।
ରେଡି ହେଇଥିବାର ଅଛି।
ଆଜି ଅନେକ ପାଷ୍ଟର ମାନଙ୍କୁ ପ୍ରଭୁ ବ୍ୟବହାର କରୁନାହାନ୍ତି। କିଏ ବ୍ୟବହାର କରୁଛନ୍ତି ଜାଣିଛନ୍ତି? ଏ ଲୋକମାନେ, ଏ ଖ୍ରୀଷ୍ଟିଆନ ଲୋକମାନେ। ମୋ ପାଇଁ ପ୍ରାର୍ଥନା କର ବୋଲେ ସେମାନେ ବିଚାର ମାନେ ଆସୁଛନ୍ତି। ପ୍ରଭୁ ବ୍ୟବହାର କରୁଛନ୍ତି ବୋଲୁଛ କି ନାଇଁ? ଭୂତ ଆତ୍ମା ତାଙ୍କର ଭିତରେ ଅଛି, ଏମାନେ ଯାଉଛନ୍ତି, ଆମ ପରିବାର ପାଇଁ ଟିକେ ପ୍ରାର୍ଥନା କର, କରିବା କଥା ଖଟାଉଛନ୍ତି। ଆଉ ଏମିତି ଅବସ୍ଥା ଲୋକମାନଙ୍କର ହେଇଛି। ଆମକୁ କ୍ଷମା ଦେବାର ନାହିଁ, କିଛି ନାହିଁ। କ୍ଷମା ନ ଦେଇ ମିଶା ମୁଁ କୋଉଠିକୁ ଯିବି?
ସ୍ୱର୍ଗକୁ।
ସ୍ୱର୍ଗରେ କ୍ଷମା ନ ଦେଲା ଲୋକ ନାହିଁ। କ୍ରୁଶରେ ମରିଲା ବେଳେ କ୍ଷମା କରିଥିବା ବ୍ୟକ୍ତି ସ୍ୱର୍ଗର କବାଟ ସିଏ। ସେ ସ୍ୱର୍ଗର କବାଟ ଜାଣିଛନ୍ତି? ସିଏ ଅନୁମତି ଦେଲେ ଯାଇ। ସେ କେଉଁମାନଙ୍କୁ ଅନୁମତି ଦେବେ? ଯେ ଟିକେ ଲମ୍ବା ଥିବେ, ଯେ ଟିକେ ଗୋରା ଥିବେ, ସୁନା ଗହଣା ପିନ୍ଧିଥିବେ, ସବୁଦିନ ଚର୍ଚ୍ଚ ଯାଉଥିବେ, ବାକ୍ୟ ପଢୁଥିବେ, ଏମାନଙ୍କୁ କି?
ଯେଉଁମାନେ କ୍ଷମା ଦେଇଛନ୍ତି ସେମାନଙ୍କୁ।
ନାଇଁ, ନାଇଁ, ନାଇଁ। କ୍ଷମାର ବସ୍ତ୍ର ଯେ ପିନ୍ଧିଛନ୍ତି, ଶତ୍ରୁକୁ କ୍ଷମା ଦେଇଛନ୍ତି, ତାଡ଼ନା କରୁଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା ଜୀବନ ବିତେଇଛନ୍ତି, ସ୍ୱର୍ଗ ସେମାନଙ୍କର, ସ୍ୱର୍ଗ ସେମାନଙ୍କର।
ସେମାନେ
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବସ୍ତ୍ର କହିବି। ହେଲା, ଆମେ ପିନ୍ଧବାର ଅଛି ଏଇଟା ସବୁ। ଯେଉଁମାନେ ପିନ୍ଧି ନାହାନ୍ତି ପିନ୍ଧନ୍ତୁ, ପିନ୍ଧିକିନା ଆମେ ଯିବାର। ଗୀତ ସଂହିତା 103, 103 1ରୁ 4 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। 1ରୁ 4 ସମସ୍ତେ ବାହାର କଲେ? ଦେଖନ୍ତୁ, ମୁଁ ପଢୁଛି। ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ହେଲା, ଏଇଟା ଗୋଟେ ବସ୍ତ୍ର ମୋର ପ୍ରିୟ ଭାଇ ଭଉଣୀ। କି ବସ୍ତ୍ର? ଧନ୍ୟବାଦର ବସ୍ତ୍ର। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ବସ୍ତ୍ର।
ବସ୍ତ୍ର
ଏ ବସ୍ତ୍ରକୁ ଉତରାଇଛନ୍ତି କେତେ ଲୋକ? କଣ କରିଛନ୍ତି?
ଉତରାଇଛନ୍ତି।
ଉତରାଇଛନ୍ତି। ସେଥିପାଇଁ ଦେଖାଯାଉଛି, ଦେଖାଯାଉଛି କଣ ଦେଖାଯାଉଛି?
ଶରୀର
ମୁଖ ଫିଟୁ ନାହିଁ ଚର୍ଚ୍ଚରେ, ଏମିତି ହିଁ ବସିଥିବେ। ତାଳି ମାରିଲେ ତ ଭୟଙ୍କର ମାରିବୁ ଆମେ ତାଳି। କାହିଁକି ହାତରେ ଆମର ଲାଜକୁଡ଼ିକଟା ବାଜିଛି ନା କଣ ବାଜିଛି ଏ ହାତରେ? ଏବେ ଜେନେସା ଏବେ ଶୋଇଛି, ଶୋଇଛି କି ନାଇଁ? କୁଟକୁଟା ତାଳି ମାରବାର ଅଛି ନାଇଁ? କେତେଟା ମା ମାନ ଥିବେ ପ୍ଲାନ୍ କରି କଣ ଟୋକିକୁ କି ପିଲାକୁ ଧରିଦେବେ ଆଉ ତାର ହାତକୁ ଧୀରେ ଧୀରେ ଏମିତି କରି। କାହିଁକି ନିଶ ଏମାନଙ୍କୁ ନିଦ ମାଡ଼ି ନ ଆସିଲେ କାହାକୁ ଆସିବ?
ସେମାନଙ୍କୁ ଏକା ନିଦ।
ସେମାନଙ୍କୁ ଏକା
ତାଳି ମାରୁନାହାନ୍ତି। ହାତରେ କଣା ହେଇଛି କି ଯୀଶୁଙ୍କ ପରି?
କଣ
ଆମର ହାତ ଭଲ ଥାଉ ବୋଲି ସେ ହାତରେ କଣ୍ଟା ନେଲେ ପରା।
ଆମେ ଭଲରେ ତାଳି ମାରବା। ଅନେକ ଲୋକ ଏଇ ଧନ୍ୟବାଦର ବସ୍ତ୍ରକୁ ଉତରାଇଛନ୍ତି, ସେଥିପାଇଁ ଆମେ ଆଖି ପୂର୍ତ୍ତେ ଦେଖୁଛୁ। ଓ ପ୍ରଭୁ, ଏ ମୁଖ ଫିଟାଏ, ତାଙ୍କ ମୁଖ ଫିଟୁ ନାହିଁ। କାହିଁକି? କାର ମୁଖ ଫିଟେ ନାହିଁ କୁହ ତ?
ଲୁଙ୍ଗାମାନଙ୍କର।
ମୁଖ ମାନଙ୍କ କାର ମୁଖ, କେଉଁମାନେ କଥା ହେଇପାରନ୍ତି ନାହିଁ? ବଡ ଭାଇ ମା ଟିକେ କୁହ, କୁହ। ଏ ପାକନା ପାଖେ ଯାଇ ଟିକେ କଥା ହେବ। ଏ ଆମର ଯୋଉ ସାମ୍ନାରେ ଅଛି, ଏ ପାକନା ବୋଲି ବୁଝୁଛ ତ? ଏଇଟା ପୁରା ସାହିତ୍ୟିକ ଭାଷା ହେଲା, ତାକୁ ଆମର ଭାଷାରେ କହିବ ପଥର। ଏ ପଥରକୁ ଯାଇକିନା କୁହ, ହଇରେ ପାକନା, ତୋର ବାପାର ନା କି ନା? ସେ ପଥର କାଇଁ ବୋଲବ?
ନାଇଁ, ନାଇଁ, ଭଲ୍ୟୁମ କମି ଯାଇଛି।
ମୋ ବାପା ନା ଜୟଦେବ ବୋଲବ କହିବ? ନାଇଁ, କିଛି କଥା ହେଇପାରିବ ନାହିଁ। ଏ ପାକନା ମାନ ଚର୍ଚ୍ଚରେ ଅଛନ୍ତି। ଦୁଃଖର ବିଷୟ, ଆମକୁ ମୁଖ ଫିଟାଇବାର ଅଛି।
ୟେସ୍।
ଏ ଧନ୍ୟବାଦର ବସ୍ତ୍ରକୁ ଟିକେ ପିନ୍ଧବାର ଅଛି। ଦେଖନ୍ତୁ, ସେ ଗୀତ ସଂହିତା 106କୁ ଆସିବା, ଦୁଇଟା ପେଜ ଉଲ୍ଟାଇ ଦେଲେ ରାଇଟ ସାଇଡକୁ ମିଳିଯିବ। ହେଲା, ହଁ, 106ର 13 ପଦ। ଏଇଟା ଇସ୍ରାଏଲ ଲୋକମାନଙ୍କର ଗୁଣ। କି ଗୁଣ? 13 ପଦ ଲେଖାଯାଉଛି, ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାଶୋରି ଗଲେ। କଣ କଲେ?
ଶୀଘ୍ର ପାଶୋରି।
ଶୀଘ୍ର ପାଶୋରିଗଲେ।
ଶୀଘ୍ର ପାଶୋରିବେ। ଆଜି ଅନେକ ଲୋକ ପ୍ରଭୁଙ୍କର କର୍ମ, ସେ କରିଥିବା ଅନୁଗ୍ରହ ଦୟାକୁ ପାଶୋରି ଯାଇଛନ୍ତି, ପାଶୋରି ଗଲେ। ସେମାନେ ପାଶୋରି ଗଲେ। ଆହୁରି ସେମାନେ ତାହାଙ୍କ ମନ୍ତ୍ରଣାରେ ଅପେକ୍ଷା କଲେ ନାହିଁ। 14 ପଦ, ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ଏଟା ଇସ୍ରାଏଲ ଲୋକମାନଙ୍କର ଗୁଣ। ଖ୍ରୀଷ୍ଟିଆନ ମାନଙ୍କର ଗୁଣ କଣ? ଟିକେ ପଛଆଡ଼େ ଟିକେ ଦେଖିବା, ଆମେ ଟିକେ ଚାହିଁବା। ମୁଁ ପଛଆଡ଼େ ଦେଖୁଛି, ଆଜି ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। କାହିଁକି? ମୋର କାନ୍ଧର କାଠର କାଉଡ଼ି ସେ ଓହ୍ଲେଇଛନ୍ତି, ମୋର ପାପର ଭାରକୁ ସେ ନେଇଛନ୍ତି।
ଆମେନ୍। ଆମେନ୍।
ମା ବାପା ନଥିବା ସମୟରେ ମୋର ବାପା ହେଇ ସେ ଚଲାଉଛନ୍ତି, ଅଭାବ ସମୟରେ ମୋର ଜିହୋବା ଜିରି ହେଇଛନ୍ତି। ଏଇ ସବୁ କଥାକୁ ଆମେ କେବେ ମଧ୍ୟ ପାଶୋରିବା କଥା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏହି ଧନ୍ୟବାଦର ବସ୍ତ୍ରକୁ ପିନ୍ଧିବାର ଅଛି, ପିନ୍ଧିବାର ଅଛି। ସବୁବେଳେ କୁହନ୍ତୁ, ପ୍ରଭୁ ଆଜି ଅନେକ ତ ବଞ୍ଚିଛନ୍ତି, ମାତ୍ର ମତେ ଯେମିତି ବଞ୍ଚାଉଛ ସେମାନେ ମୋର ପରି ନାହାନ୍ତି, ମୋର ପରି ନାହାନ୍ତି। ସେମାନେ ଖାଉଛନ୍ତି ବୋଲି ବଞ୍ଚୁଛନ୍ତି। ହଁ ପ୍ରଭୁ, ଆଜି ସେମାନେ ପଇସା ପାଇଁ ବଞ୍ଚୁଛନ୍ତି, ସମ୍ପତ୍ତି ପାଇଁ ବଞ୍ଚୁଛନ୍ତି, ମାତ୍ର ମୁଁ ବଞ୍ଚିବାଟା ଭିନ୍ନ। କାହିଁକି ଭିନ୍ନ? ମୁଁ ସ୍ୱର୍ଗ ଉଦ୍ଦେଶ୍ୟରେ ବଞ୍ଚୁଛି, ମୁଁ ପରିତ୍ରାଣ ଉଦ୍ଦେଶ୍ୟରେ ବଞ୍ଚୁଛି, ମୁଁ ତୁମ ପାଇଁ ବଞ୍ଚୁଛି ପ୍ରଭୁ, ଏଥିପାଇଁ ମୁଁ ତୁମର ଗୌରବ କରୁଛି।
ଆମେନ୍।
ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ପାଶୋରିବା ଉଚିତ ନୁହେଁ, ନୁହେଁ।
ନୁହେଁ।
ଆଜି ଆମେ ସୁସ୍ଥ ଅଛୁ। କାହିଁକି ସୁସ୍ଥ ଅଛୁ?
ପ୍ରଭୁଙ୍କର ଅନୁଗ୍ରହ ସକାଶେ,
କାହିଁକି ସୁସ୍ଥତା ଅଛୁ?
ପ୍ରଭୁଙ୍କର ଦୟା ସକାଶେ।
ସେ ଆମକୁ ସୁସ୍ଥତା ଦେଇଛନ୍ତି। ଆମେ ଭାବୁଛୁ କି ନାଇଁ, ମୁଁ ଭଲ ମେଡିସିନ ଲଗାଉଛି, ଇଞ୍ଜେକ୍ସନ ଭଲ, ସେ ମାଉସୀ ମା ଛକ ପାଖର ଡକ୍ଟର ଇଞ୍ଜେକ୍ସନ ହେଲେ ଗୋଟେ ସୁଜି ମାରିଲେ ତାର ସାକଲିଆ ଦେହ ପୁରା ଥଣ୍ଡା ହେଇଯିବ ବୋଲବେ ଆମର ଲୋକମାନେ।
ଭଲ
ଏଟା ଖ୍ରୀଷ୍ଟିଆନ ମାନଙ୍କର, ଏଟା ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା
ନାଇଁ।
ନାଇଁ।
ଡକ୍ଟର।
ମେଡିକାଲରୁ ଆସିଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ ନାହିଁ। ଆମେ ଧନ୍ୟବାଦ କାହାକୁ ଦେବୁ? ଆମେ ଧନ୍ୟବାଦ କାହାକୁ ଦେବୁ?
ସୁସ୍ଥ ଇଞ୍ଜେକ୍ସନ।
ନାଇଁ, ଆମର ନର୍ସ ଗୋଟେ ଥିଲା, ସେ ନର୍ସ ହେଲେ ବେଶୀ ଭଲ ଭାଇ, ସବୁବେଳେ ଆସୁଥିବାର, ଦେଖୁଥିବାର, ସାଇଲେଣ୍ଟ ଦେଖୁଥିବାର, ସୁଜି ମାରୁଥିବାର, ଘେପଲା ଦେଉଥିବାର ବୋଲନା ପରେ ଆମେ ତାଙ୍କର ଗୁଣ ଯାକ ଆମେ ଗାଇବୁ, ମାତ୍ର ଆମେ ପ୍ରଭୁଙ୍କୁ ଧନ୍ୟବାଦ। ହଁ, ନର୍ସ ଭଉଣୀ ଗୋଟେ ଥିଲେ ବହୁତ ଭଲ, ସେ ବି ଯତ୍ନ ନେଲେ, ସେ ବହୁତ ସାହାଯ୍ୟ କଲେ, ଭଲ ଟ୍ରିଟମେଣ୍ଟ ସେ କରିବେ, ମାତ୍ର ଆରୋଗ୍ୟ କିଏ କରିବେ? ପ୍ରଭୁ ହିଁ ଆରୋଗ୍ୟ କରିବେ, ସୁସ୍ଥତା ପ୍ରଭୁ ହିଁ ଦେବେ।
ପ୍ରଭୁ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଇ ଧନ୍ୟବାଦର ବସ୍ତ୍ରକୁ ଆମେ ପିନ୍ଧିବାର ଅଛି। ସେଇ ଗୀତ 118କୁ ଆସିବେ। ଗୀତ 118ର 1 ପଦରେ ଲେଖାଗଲା, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ ଓ ତାହାଙ୍କ ଦୟା ଅନନ୍ତ କାଳ। ନାଇଁ, ମନୁଷ୍ୟମାନେ କେତେ ଦିନ ଦୟା କରିବେ?
ପଇସା ଥିବା
ତାଙ୍କର ଦୟା କେତେ ଦିନ?
ଅଳ୍ପ କିଛି ଦିନ।
ଅଳ୍ପ ଦିନ
ଅଳ୍ପ ଦିନ। ମାତ୍ର ଆମର ପରମେଶ୍ୱରଙ୍କ ଦୟା ଅନନ୍ତ କାଳ।
ଅନନ୍ତ କାଳ।
ଲେଖାଯାଉଛି, ପ୍ରତି ପ୍ରଭାତରେ ତାହାଙ୍କର କରୁଣା କେମିତି ଚିର ନୂତନ, ନୂତନୀକୃତ ଅଟେ। ଆଜି ଆମେ କେମିତି ଦୟା ପାଇଛୁ? ତାହାଙ୍କର ନୂଆ ଦୟା। Praise the Lord.
Praise the Lord.
କାଲିକୁ କେମିତି ଦୟା? ଆଜିର ନାହିଁ, ପ୍ରତିଦିନ ନୂତନୀକୃତ ତାଙ୍କର ଦୟା।
Amen.
ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି।
ଧନ୍ୟବାଦ ଦେବାର ଅଛି ପ୍ରିୟ ଭାଇ ଭଉଣୀମାନେ। ଏଇ ଧନ୍ୟବାଦର ବସ୍ତ୍ରକୁ ଆମେ ପିନ୍ଧିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବସ୍ତ୍ର ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକକୁ ଆସିବେ। କଲସୀୟ ପୁସ୍ତକ 3 ଅଧ୍ୟାୟକୁ ଯିବା। କଲସୀୟ ପୁସ୍ତକ 3 ଅଧ୍ୟାୟ 14 ପଦ ମୁଁ ପଢୁଛି। ଲେଖାଯାଉଛି, ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। Praise the Lord.
Praise the Lord.
କଣ କରିବ? ପ୍ରେମକୁ ପରିଧାନ। ପରିଧାନ ବୋଲେ ପିନ୍ଧବାଟା, ପ୍ରେମକୁ ପିନ୍ଧବାର ହେଲା।
ପିନ୍ଧବାଟା।
ବସ୍ତ୍ର ଆମେ ଯେମିତି ପିନ୍ଧୁଛୁ ସେମିତି ପିନ୍ଧିବାର। ପ୍ରେମକୁ ପିନ୍ଧିଦେଲେ କଣ କରିହେବ? ପରସ୍ପରକୁ ପ୍ରେମ ଯୀଶୁ କହିଲେ, ମୁଁ ଯେପରି ତୁମକୁ ପ୍ରେମ କରିଛି, ତୁମ୍ଭେମାନେ ମଧ୍ୟ ସେହିପରି ପ୍ରେମ କର ନାହିଁ, ସେହିପରି ପରସ୍ପରକୁ ପ୍ରେମ କର।
କରିହେବ। ସେହିପରି ସେହିପରି ପ୍ରେମ କର।
ଆମକୁ ସେ କେମିତି ପ୍ରେମ କଲେ? କେମିତି ପ୍ରେମ କଲେ? I love you, I love you, I love you ବୋଲି ପ୍ରେମ କଲେ କି?
ନାଇଁ।
କଣ କରି ପ୍ରେମ କଲେ? ହେଁ, କ୍ରୁଶରେ ନିଜ ଜୀବନ ଦେଇ ସେ ପ୍ରେମ କରିଛନ୍ତି। ଦେଖନ୍ତୁ, ଭାବନ୍ତୁ, ସେ କ୍ରୁଶରେ ନିଜ ଜୀବନକୁ ଦେଇ ପ୍ରେମ କରିଛନ୍ତି। ରାତି 4ଟା ବେଳେ ଡଙ୍ଗା ଟଳମଳ ହେଉଛି, ସମୁଦ୍ରରେ ବୁଡୁବା ସମୟରେ ସେ ପାଣି ଉପରେ ଚାଲି ଚାଲି ସେ ଯାଉଛନ୍ତି। Praise the Lord.
Praise the Lord.
ତାଙ୍କର ଶିଷ୍ୟମାନଙ୍କ ନିକଟରେ ସେ ଯାଉଛନ୍ତି।
ଯାଉଛନ୍ତି।
ଆମକୁ ସମାଜ ଘୃଣା କଲା ବେଳେ, ଆମକୁ ଅନ୍ୟ ଲୋକମାନେ ଆମକୁ ତୁଚ୍ଛ କଲା ବେଳେ ସେ ଆମକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଆମକୁ କଣ କରିବାର ଅଛି? ପରସ୍ପରକୁ ପ୍ରେମ କରିବାର।
କରିବାର ଅଛି।
ଭାଇ, ତୁମର ଘରେ ଅସୁବିଧା ହେଲା, କିଛି ବାଧା ନାହିଁ, ମୁଁ ଅଛି। ଭାଇ, ତୁମର ଦେହ ରୋଗ ହେଲା, କିଛି ବାଧା ନାହିଁ, ମୁଁ ଅଛି। ଏଇଟା ପରସ୍ପରକୁ ପ୍ରେମ। ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ 10 ଆଜ୍ଞା ଭିତରୁ ଦୁଇଟି ଆଜ୍ଞା ଦେଲେ ନାଇଁ? କଣ ସେ ଆଜ୍ଞା? ଗୋଟେ ହେଉଛନ୍ତି ପ୍ରଧାନ ଆଜ୍ଞା, ଆଉ ଗୋଟେ ପଟ୍ଟନାୟକ ଆଜ୍ଞା କି ନାଇଁ? କଣ ସେଟା ଜଣା ନାହିଁ ଖ୍ରୀଷ୍ଟିଆନ ମାନଙ୍କୁ, ଜଣା ନାହିଁ। ମୋ ସହିତ ଆପଣମାନେ ମାଥିଉ ପୁସ୍ତକକୁ ଆସିବେ। ମାଥିଉ ପୁସ୍ତକ 22 ଅଧ୍ୟାୟ, 22 ଅଧ୍ୟାୟକୁ ଆସନ୍ତୁ। ଦେଖନ୍ତୁ, ପ୍ରଭୁ କହିଲେ, ସେ କଣ ବୋଲି କହିଲେ? 22 ଅଧ୍ୟାୟ 37 ପଦରୁ 38 ପଦ ପର୍ଯ୍ୟନ୍ତ ହେଲା। ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ହେଲା, ଆମେ ପ୍ରତିବାସୀକୁ ପ୍ରେମ କରିବାର ଅଛି। ହେଲା, ତାର ଅର୍ଥ ନୁହେଁ ଯେ ମୋର ପ୍ରତିବାସୀ ମୋତେ ପରିତ୍ରାଣ ଦେବେ, ପ୍ରତିବାସୀ ମୋର ପ୍ରଭୁ, ସେମିତି ନାହିଁ। ମାତ୍ର ଆମେ ଆପଣା ପ୍ରତିବାସୀ ପରସ୍ପରକୁ ଆମେ ଆତ୍ମତୁଲ୍ୟ ପ୍ରେମ କରିବାର ଅଛି। ଏଇଟା ବାକ୍ୟ ଆମକୁ କହୁଛି ନାଇଁ କି? ତଳକୁ କଣ ଲେଖାଯାଉଛି? ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି କଣ? ଏହା ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ। ପ୍ରତିବାସୀ କେମିତି କରିବୁ ଆମେ?
ଆତ୍ମା ତୁଲ୍ୟରେ ପ୍ରେମ।
ଆତ୍ମତୁଲ୍ୟ ବୋଲେ
ନିଜ
ନିଜ ଶରୀର ସଦୃଶ। ଗାଲରେ ଚାପଡ଼ା ମାରି ହେଇ ଦେଖ, କେ କେ ଗାଲରେ ଆଜି ସକାଳ ହେଲା ବୋଲିକିନା ସକାଳେ ଗୋଟେ ଚାପଡ଼ା, ସଞ୍ଜେ ଗୋଟେ ଚାପଡ଼ା କେ କେ ମାରି ହେଉଛୁ?
କିଏ ବି ନାଇଁ ଭାଇ।
ଆମର ମୁହଁକୁ କେମିତି ସଜାଉଛୁ?
ଗାଧା ଭିଦାଇ ପାଣି ଫେନ୍ସି ତେଲ ଲଗେଇ ଲଗାଉଛୁ।
ଏବେ ଏ ହାତ କିଛି କାମ ନାହିଁ ନାଇଁ କି? ଏ ହାତ କିଛି, ଏଟା ତ ବାହା ହାତ, ମୋ ଡାହାଣ ହାତରେ ଭାତ ଖାଉଛି, ସେଥିପାଇଁ ଏ ଗୋଟେ ହାତକୁ ମୁଁ ଗାଧାଇ ଦେବି, ଗୋଟେ ହାତକୁ ତେଲ ଲଗାଇବି, ଗୋଟେ ହାତକୁ ସାବୁନ ଲଗାଇବି, ଏ ହାତ କେମିତି ଥାଉ ଠିଆ ହେଇକିନା।
ଯେମିତି ଥାଉ ଥାଉ।
ଏମିତି କଣ ଅଛି କି?
ନାଇଁ ଭାଇ, ନାଇଁ
ଏମିତି କରୁଛୁ ଆମେ?
ଡେବି ହାତ ବେଶୀ ସଜାଉଛୁ।
ନାଇଁ,
ନାଇଁ, ମୋର ଲେଫ୍ଟ ଆଖି ଟିକେ ମୁଁ ସେତେ ସଜେଇବି ନାହିଁ। କାହିଁକି? ଏ ଲେଫ୍ଟ ଆଖିଟା ମୋର କିଛି, ମୋର ରାଇଟ ଆଖିରେ ମୁଁ ବାକ୍ୟ ପଢୁଛି ବୋଲିକିନା ଏ ଆଖି ଆମେ ମୁହଁ ଧୋଉନୁ କି?
କାମ ନାହିଁ।
ଏ ବାଟେ ଓଦା ଦଉଛୁ। ଶରୀରକୁ ଆମେ କେମିତି ଯତ୍ନ? ଆମର ପ୍ରତିବାସୀ, ପ୍ରତିବାସୀ ବୋଲେ ଆମର ଗାଁରେ ଥିବା ସମସ୍ତ ଲୋକଙ୍କୁ ଆମେ ପ୍ରେମ କରିବାର ଆବଶ୍ୟକ।
ସାଇ ପଡ଼ିଶାର ଲୋକ।
ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ କି ନାହିଁ?
କରୁଛି।
କରୁଛୁ।
ହଁ, କରୁଛୁ ନାଇଁ କି? ଦେଖନ୍ତୁ, ଆମେ ଗୋଟେ 420 ବାକ୍ୟ ଗୋଟେ ପଢିବା ହେଲା। 420, 420 ବୋଲେ ଜାଣିଛ କଣଟା? 420 ବୋଲେ ଛୁଚା ବଦମାସ ସେଟା ହେଲା।
ମିଛ କଥା କହିବା ସୁଚାଇ
420 ବୋଲେ ଏଠି ଗୋଟେ ବାକ୍ୟ ପ୍ରଭୁ ଦେଇଛନ୍ତି 420 ବୋଲିକିନା ହେଲା।
ମିଛ କଥା।
କେତେ ସୁନ୍ଦର କଥା। ମୋ ସହିତ ଆପଣମାନେ ବାହାର କରିବେ ପ୍ରଥମ ଯୋହନ,
1ରୁ 20 ପଦ ଭାଇ।
ପ୍ରଥମ ଯୋହନ 4 ଅଧ୍ୟାୟ,
4, 4, 4,
ପ୍ରଥମ ଯୋହନ 4:20 ହେଲା।
4, 4ର 20।
4:20 ବୋଲେ 4:20 କି ନାଇଁ? ହଁ, 4:20 କଣ ବୋଲେ ଲେଖାଯାଉଛି? ସମସ୍ତେ ଧ୍ୟାନ ଦେବେ,
ହଁ ଭାଇ।
ଧ୍ୟାନ ଦେବେ। ଲେଖାଯାଉଛି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ନାଇଁ କି? 4:20ଟା କି ନାଇଁ ସେ?
420 ଭାଇ।
ଏ ବାପାରେ, ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି କହି ଯଦି ଗୁଡ଼ାକୁ ଘଷୁଛି, ତାର ପାର 420 କିଏ ଥିବେ?
ଦୁନିଆରେ କେହି ନାହାନ୍ତି।
ତାର ପାର ମିଥ୍ୟାବାଦୀ, ତାର ପାରା ଏ ଖଳ ଛଳ ଲୋକ କିଏ ଥିବେ?
କେହି ନାହାନ୍ତି।
ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି କହି ଯଦି ଆପଣା ଭାଇକୁ ଘୃଣା କରିବ, ତାହେଲେ ସେ କେମିତି ମିଥ୍ୟାବାଦୀ।
ମିଥ୍ୟାବାଦୀ।
ଲେଖାଯାଉଛି, ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ଦେଖନ୍ତୁ, ନାଇଁ କି ଆମେ ଭଉଣୀମାନଙ୍କୁ ଦେଖୁଛୁ, ଦେଖୁଛୁ କି ନାହିଁ? ଭାଇମାନଙ୍କୁ ଦେଖୁଛୁ, ତାଙ୍କ ରୋଗ ଅବସ୍ଥା ଦେଖୁଛୁ, କାନ୍ଦବାଟା ଆମେ ଦେଖୁଛୁ, ଅଭାବ ସମୟର ଦେଖୁଛୁ, ସବୁ ପରିସ୍ଥିତି ଦେଖୁଛୁ। ଯେଉଁ ଭାଇକୁ ଦେଖି ଦେଖି ଯଦି ପ୍ରେମ କରିପାରୁନାହିଁ, ଈଶ୍ୱରଙ୍କୁ କେହି କେବେ କେହି ଦେଖି ନାହିଁ, ତାଙ୍କୁ କେବେ କେହି ଦର୍ଶନ ଈଶ୍ୱରଙ୍କୁ ପ୍ରେମ କରିହେବ?
କରି ନାହିଁ। କରିହେବ ନାହିଁ ଭାଇ।
ଏ ପାଖରେ ଥିବା ଲୋକର ଦୁଃଖ ସୁଖରେ ଆମେ ବାନ୍ଧା ବାନ୍ଧି ସାନ୍ଦା ସାନ୍ଦି ହେବାର କେପାସିଟି ଆମ ପାଖରେ ନାହିଁ।
କେପାସିଟି ନାହିଁ।
ଆମେ କହୁଛୁ କଣ?
ପ୍ରଭୁଙ୍କ
ମୁଁ ତୁମକୁ ପ୍ରେମ କରେ। ମିଛରେ ବାବୁ, ମିଛ ମିଛ କହିବାଟା ପୁରା ମିଛ।
କିଛି କଥା।
ମକେ ପ୍ରେମ କରିବା ଲୋକ ହେଲେ ସବୁ ଭାଇ ଭଉଣୀକୁ ସେ ପ୍ରେମ କର।
ଆମେନ୍।
ମତେ ପ୍ରେମ କରିବା ଲୋକ ହେଲେ ଆପଣା ଭାଇକୁ ସେ ପ୍ରେମ କର।
ପ୍ରେମ କର।
ମତେ ପ୍ରେମ କରିବା ଲୋକ ହେଲେ ଆପଣା ଭଉଣୀକୁ ସେ ପ୍ରେମ। ଅନେକ ଲୋକ ଆଜି ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିପାରୁନାହାନ୍ତି। କାହିଁକି ପ୍ରେମ କରିପାରୁନାହାନ୍ତି? ଏ ପ୍ରେମ ଭିତରେ କିଏ ଅଛି ମଝିରେ?
ଦୁଷ୍ଟ ଆତ୍ମା।
ଏବେ ମୁଁ ଯଦି ଏ ରୁମକୁ ଯିବାର ଅଛି, ଭିତର କୌଣସି ବିଷୟ ମୁଁ କାଢି ପାରିବିନି।
ବାହିନୀ ଭୂତ ଭାଇ।
କାହିଁକି? ମଝିରେ ଗୋଟେ କବାଟ ଅଛି।
କବାଟ ଅଛି।
ହେଲା, ଏ ପ୍ରେମ କରିବା ଭିତରେ କିଏ ଜାଣିଛ? କ୍ଷମା ଦେଇନାହାନ୍ତି। ଏ କ୍ଷମା ମଝିରେ ଆସି ଠିଆ ହେଇଯାଇଛି। ଆଉ କ୍ଷମା ଦେଲେ, କ୍ଷମା ନଦେଲେ ଗୋଟେ ଲୋକ ମିଶି ହେବ କି?
ବସିଯାଇଛି। ହେବ ନାହିଁ।
ଧୁରକୁ ମାନେ କପଟ ହେଇ କରି ରିସା ହେଇ କାହି ନା ଜାଣି ଦେଖୁଛି ରେ ଭାଉଜ, କଣ ବୋଲି ଭାବୁଛ? କାହି ନାମ ଜାଣି ଆକା ମୁଇଁ ଦେଖୁଛି। ଏ ମୁଁ କେ ଦେଖବା ଅପେକ୍ଷା 7 ଦିନର ବିଲାଇକୁ ଦେଖିଲେ ଭଲ ବୋଲଲା ପରି ଏମାନଙ୍କର ମନୋଭାବନା। ଏ ବିଲାଇକୁ ତାର ପାଇଁ ଜିଲାପି ନା ମାଲପା ନା କଣ ମୁଇଁ ବୁଝିପାରୁନି।
ନିରଞ୍ଜନ ଭାଇ ଉଡ଼ା କହିଲେ।
କହୁଛି ପରା, ଏ ଚର୍ଚ୍ଚରେ ଥିବା ଲୋକ ଯଦି ପ୍ରେମରେ ରହିପାରୁନାହାନ୍ତି, ଏମାନେ ପ୍ରଭୁଙ୍କୁ ପ୍ରେମ କରିବେ କି? ଏଇଟା ମୁଁ କହୁନାହିଁ, ବାକ୍ୟ କହୁଛି।
କରିହେବ ନାହିଁ।
ନାଇଁ କି? ଆମର ଜହନ ଯଦି ତାଙ୍କର କେତେଟା ଭାଇ ଅଛନ୍ତି?
ଦୁଇ ଭାଇ।
7ଟା କି 8ଟା 9ଟା ଥିବେ ଟୋଟାଲି।
ସବୁ।
ସେ ଭାଇମାନଙ୍କୁ ଯଦି ପ୍ରେମ କରି ନ ପାରି ତାଙ୍କର ଠାନେ ଗଣ୍ଡଗୋଳ ଚିରା ରୁମା ହେଇଠି ଆସି ମୁଁ ତୁମକୁ ପ୍ରେମ ବୋଲେ ଆର ପାର ମିଶ୍ରା କେ ଥିବେ କି?
ନାଇଁ।
କୁହନ୍ତୁ, ଏମିତି ହେଇପାରିବ?
ନାଇଁ ଭାଇ। ହେଇପାରିବ ନାହିଁ।
ଏଟା ଯେତିକି ପ୍ରାର୍ଥନା ଆସୁଛ ବେକାର, ଏଟା ମନେ ରଖନ୍ତୁ। ଏଠି ମୁଇଁ ସତ କଥା କହିବାର କିଆ ହେଇଛି।
ସତ କଥା
ଆପଣମାନେ ଚର୍ଚ୍ଚ ଛାଡି ଯାଇପାରନ୍ତି, ପ୍ରେଜ ଦ ଲର୍ଡ। ଯୀଶୁଙ୍କୁ ବି ଛାଡି ଗଲେ, ଗଲେ କି ନାହିଁ?
ଗଲେ ଭାଇ।
ମାତ୍ର ଆଜି ଯୀଶୁଙ୍କର ସେବା କରିବା ଲୋକ ଦୁନିଆରେ ସବୁଠାରୁ ଅଧିକ ଲୋକ ଅଛନ୍ତି।
ଆମେନ୍।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସତ୍ୟ ବାକ୍ୟ କହିବା ପାଇଁ ଚାହେଁ। ଯେଉଁ ଭାଇକୁ ଆମେ ଦେଖୁଛୁ ତା ରୋଗ ଦୁଃଖ ସମୟରେ, ଅଭାବ ସମୟରେ ଯଦି ଆମେ ତାଙ୍କୁ ପ୍ରେମ କରିପାରୁନୁ, ଯେଉଁ ଈଶ୍ୱରଙ୍କୁ ଆମେ କେବେ ବି ଦେଖିନାହୁଁ, ଆମେ ତାଙ୍କୁ ପ୍ରେମ କରିହେବ?
କରିହେବ ନାହିଁ।
କରିହେବ ନାହିଁ। ସେଥିପାଇଁ ଆମକୁ କଣ କରିବାର ଅଛି? ଆମର ତୃତୀୟ ବସ୍ତ୍ର ପ୍ରେମକୁ ପରିଧାନ କରିବାର ଅଛି। କେଉଁ ପ୍ରେମ?
ପବିତ୍ର ବସ୍ତ୍ର।
ଈଶ୍ୱର ଦତ୍ତ ପ୍ରେମ। ଈଶ୍ୱର ଶିଖାଇଥିବା ସେ ପ୍ରେମକୁ ଆମେ ପରିଧାନ କରିବାର ଆବଶ୍ୟକ ରହିଛି। ଆପଣମାନଙ୍କୁ ଗୋଟେ ପଦ ପଢ଼ି ଆଗକୁ ନେବି। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆସିବେ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 13:13 ହେଲା, 13:13 ମନେ ରଖନ୍ତୁ ଏଇଟା। ପ୍ରଥମ କରିନ୍ଥୀୟ ଆଉ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟକୁ ଗୋଟେ ପ୍ରେମର ଅଧ୍ୟାୟ ବୋଲି କୁହାଯାଏ। କି ଅଧ୍ୟାୟ?
ପ୍ରେମର।
ପ୍ରେମର ଅଧ୍ୟାୟ ବୋଲି କୁହାଯାଏ। 13:13ରେ ଲେଖାଯାଉଛି, ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ନାଇଁ, ପ୍ରେମ କେମିତି? ଗ୍ଲେଡିସ୍ ଷ୍ଟେନ୍ ପାଖରେ କେମିତି ଥିଲା? ସେହି ପ୍ରେମ ଥିଲା, ଆତ୍ମତୁଲ୍ୟ ପ୍ରେମ ଥିଲା। ଲୋକମାନେ କହିଲେ, ତୁ କାହିଁକି ଲୋ ବାୟାଣୀ ସେମିତି କହୁଛୁ? ତୋର ସ୍ୱାମୀକୁ ଆଉ ଦୁଇଟା ପୁଅକୁ ପେଟ୍ରୋଲ ଜାଳି ମରାଇ ଦେଲେ, ତୁ ଟିକେ ତାଙ୍କୁ ଟିକେ ଦାବି କରୁନୁ ଭଲ ଦଣ୍ଡ ମିଳୁ ବୋଲିକି ନା? ଏମିତି ବି ଲୋକମାନେ କହିଥାଇ ପାରନ୍ତି। ମାତ୍ର ଲୋକମାନଙ୍କର ସେଇ କ୍ରୋଧ ଅଭିଯୋଗ କାମ ଦେଲା ନାହିଁ। ସେ କହିଲେ, ମୋର ଯୀଶୁ ମତେ କ୍ଷମା ଦେବାଟା। କେତେ ଭୟଙ୍କର କଥା ଭାବନ୍ତୁ ତ। ବିଶ୍ୱାସ, ଭରସା ଆହୁରି ପ୍ରେମ, ଏଇଟା ତିନିଟା। ମାତ୍ର ଭରସା ଆଉ ବିଶ୍ୱାସ ନଷ୍ଟ ହେଇଯାଇପାରେ, ଭାଙ୍ଗି ଯାଇପାରେ, ମାତ୍ର ପ୍ରେମ ଏମାନଙ୍କ ଠାରୁ ସବୁଠାରୁ ବଡ ଅଟେ। ସେଥିପାଇଁ ପ୍ରେମକୁ ଆମେ କଣ କରିବାର ଅଛି? ପରିଧାନ କରିବାର ଅଛି, ପିନ୍ଧିବାର ଅଛି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ, ଚତୁର୍ଥ ବସ୍ତ୍ର। ଆମେ କେଉଁ ଆମର ବହୁମୂଲ୍ୟ ପ୍ରଭୁ ଦେଇଥିବା ସେଇ ବହୁମୂଲ୍ୟ ବସ୍ତ୍ର ଆମେ ପିନ୍ଧିବାର ଅଛି। ସେଇ ଚତୁର୍ଥ ବସ୍ତ୍ର କଣ ମୁଁ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 5 ଅଧ୍ୟାୟ 5 ପଦରେ ଲେଖାଯାଉଛି, କଣ ବୋଲି ଲେଖାଯାଉଛି? ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ହେଲା, କେମିତି ବସ୍ତ୍ର? ନମ୍ରତାର ବସ୍ତ୍ର।
ନମ୍ରତାର।
ଆଜି ଅନେକ ଭାଇ ଭଉଣୀମାନଙ୍କ ଭିତରେ ନମ୍ରତା ଦେଖାଯାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନେକ ଗୁଣ ଥିଲା, ଆଉ ସେଇ ସବୁ ଗୁଣ ଭିତରେ କଣ ଗୋଟେ ଗୁଣ, ସବୁଠାରୁ ବଡ ଗୁଣ, ସବୁଠାରୁ ବହୁମୂଲ୍ୟ ଗୁଣ କଣ? ସେଟା ନମ୍ର। ସେ ପରମେଶ୍ୱର, ତାଙ୍କଠାରେ ଈଶ୍ୱରତ୍ୱ ଅଛି, ଶକ୍ତି ଅଛି, ପାୱାର ଅଛି, ମାତ୍ର ସେ କେମିତି? ନମ୍ର, ପୁରା ନମ୍ର।
ନମ୍ର।
ଅପମାନ ପାଇବା ସମୟରେ, ନିନ୍ଦା କରିବା ସମୟରେ ସେ ଫେରିକିନା କିଛି କହୁନାହାନ୍ତି। ନମ୍ର ହେଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କଲେ। ଆଉ ନମ୍ର ଲୋକମାନେ କଣ ହେବେ ଜାଣିଛନ୍ତି? ପୃଥିବୀର ଅଧିକାରୀ ହେବେ, ପୃଥିବୀର ଅଧିକାରୀ ହେବେ।
ଅଧିକାରୀ ହେବେ। ଅଧିକାରୀ।
ଯୀଶୁ ସ୍ୱର୍ଗର ଅଧିକାରୀ, ପୃଥିବୀର ଅଧିକାରୀ। କାହିଁକି? ତାଙ୍କର ପୁତ୍ର ବୋଲିକି?
ନାଇଁ।
ତାଙ୍କର ପୁତ୍ର ବୋଲି ନାହିଁ, ସେ ନମ୍ର ହେବାରୁ। Praise the Lord.
ନମ୍ର ହେବେ।
ସେ ନମ୍ର ହେବାରୁ।
Praise the Lord.
ସେଥିପାଇଁ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ଅଧିକାରୀ।
କୋଉ ପୃଥିବୀର?
ନୂତନ।
ଏ ପୃଥିବୀ ନାହିଁ, ନୂତନ ପୃଥିବୀ ଆମର ପାଇଁ ଜଗିଛି। Praise the Lord.
Amen.
ନୂତନ ପୃଥିବୀ ଗୋଟେ ପ୍ରଭୁ ରଖିଛନ୍ତି। ଏହି ପୃଥିବୀ ପରିବର୍ତ୍ତନ ହେବ ଆମର ପାଇଁ ଯେତେବେଳେ ନୂତନ ପୃଥିବୀ ଆସିବ। ଆଉ ଆଜି ଦିନ ମାନଙ୍କରେ ତାହାଙ୍କର ବାକ୍ୟ ଅନୁଯାୟୀ ଯେଉଁମାନେ ନିଜକୁ ନମ୍ର କରିଛନ୍ତି, ଯୀଶୁଙ୍କ ପରି ମନ ଧାରଣ କରିଛନ୍ତି, ନମ୍ରତାର ବସ୍ତ୍ରକୁ ପିନ୍ଧି ଜୀବନ ଯାପନ କରିଛନ୍ତି, ସେମାନେ ନୂତନ ପୃଥିବୀର ଅଧିକାରୀ ହେବେ, ଅଧିକାରୀ ହେବେ।
Amen.
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଶେଷ ବସ୍ତ୍ର ଆଉ ପଞ୍ଚମ ବସ୍ତ୍ର, ଯାହା ବିଶ୍ୱାସୀମାନଙ୍କର କଷ୍ଟଲି, ବହୁତ କଷ୍ଟଲି ଡ୍ରେସ୍, ବହୁମୂଲ୍ୟ ବସ୍ତ୍ର ମୁଁ ଆପଣମାନଙ୍କ ନିକଟରେ ରଖିବି। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ, ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 8 ପଦ ମୁଁ ପଢୁଛି। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 8 ପଦ, ଏଠାରେ ପ୍ରକାର ଲେଖାଯାଉଛି, କିନ୍ତୁ ଆସ ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। Praise the Lord.
Praise the Lord.
ଶେଷ ବସ୍ତ୍ର କଣ? ପରିତ୍ରାଣକୁ ପିନ୍ଧିବା, ପରିତ୍ରାଣର ବସ୍ତ୍ର। କି ବସ୍ତ୍ର?
ପରିତ୍ରାଣର ବସ୍ତ୍ର।
ଅନନ୍ତ ଜୀବନର ବସ୍ତ୍ର। ଲେଖାଯାଉଛି ପରିତ୍ରାଣକୁ ଶିରସ୍ତ୍ରାଣ। ଶିରସ୍ତ୍ରାଣ ବୋଲେ ମୁକୁଟ।
ମୁକୁଟ।
ନାଇଁ, ମୁକୁଟ କୋଉଠି ପିନ୍ଧିବେ?
ମସ୍ତକରେ।
ଆଁ? ଟୋପି କୋଉଠି ପିନ୍ଧୁଛୁ? ଆମ ଗୋଡ଼ରେ ଟୋପି ପିନ୍ଧୁଛୁ।
ନାହିଁ।
ଚପଲ କୋଉଠି ପିନ୍ଧିବାର? ମୁଣ୍ଡରେ।
ନାହିଁ।
ଏଟା ଜ୍ଞାନୀ ବିଶ୍ୱାସୀ ମାନଙ୍କ ବୁଦ୍ଧି। ପରିତ୍ରାଣକୁ ଆଜିକାଲି ଲୋକ କୋଉଠି ରଖୁଛନ୍ତି?
ଗୋଡ଼େ।
ଗୋଡ଼ ପାଖେ, କେ କେ ଏ ଆଣ୍ଠୁ ପାଖରେ, କେ କେ ଟିକେ ଭଲ ପ୍ରାର୍ଥନାଶୀଳ ଲୋକ ହେଲେ ଅଣ୍ଟା ପାଖରେ, ଏ ପାଖରେ କୋଉଠି ରଖିଛନ୍ତି। ମାନେ ବାକ୍ୟ ଆମକୁ ସେଟା କହୁନାହିଁ। ମୁକୁଟ ପିନ୍ଧିବା ଜାଗା ହଉଛି ମସ୍ତକ। ଆଉ ଆମର ମୁକୁଟ କଣ ହେବାର ଅଛି? ପରିତ୍ରାଣ। ପରିତ୍ରାଣକୁ ଆମେ ପିନ୍ଧିବାର ଅଛି କୋଉଠି?
ମୁଣ୍ଡରେ।
ଆମେନ୍।
ପରିତ୍ରାଣ ଏତେ ଶସ୍ତା ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଜି ଲୋକ ମୁଣ୍ଡରେ କଣ ପିନ୍ଧିଛନ୍ତି? ପଇସା, ଟଙ୍କା। ପରିତ୍ରାଣ କୋଉଠି? ପିଠି ବାଟେ। ଆଉ
ପିଠିରେ।
ପିଠି ବାଟେ, ପଇସା ପିଠି ବାଟେ ଅନେକ ଲୋକଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରିବାର ଅଛି? ପରିତ୍ରାଣକୁ ମସ୍ତକରେ ପିନ୍ଧିବାର ଅଛି। ଆହୁରି କେମିତି ରହିବାର ଅଛି ଲେଖାଯାଉଛି, ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଅ। ସଚେତନ ନାଇଁ।
ରହିଥାଅ।
ଏବେ ଘରେ ଯଦି ବିରୁଆରେ ଆପଣମାନେ ସୁନା ରଖୁଛନ୍ତି, ଯୁଆଡ଼େ ଗଲେ ବି କବାଟ ମେଲା କରି ବାହାରି ଯାଇବ କି?
ନାଇଁ।
ହେଁ, ସଚେତନ ବୋଲେ
ନାଇଁ, ଜାଗ୍ରତ।
ଜାଗ୍ରତ।
1 ଲକ୍ଷ ଟଙ୍କା ପଇସା ରଖିଦେଇଛ ବିଡ଼ାରେ, ଯୁଆଡ଼େ ଗଲେ ମଧ୍ୟ
କପାଟ ବନ୍ଦ କର।
ଚାବି ଦେବା ନାହିଁ, କିଛି କରବା ନାହିଁ, ବାହାରି ଯାଇବ କି?
ନାଇଁ, ଯାଇ ହେବନି।
ନାଇଁ ବୋଲି ନାଇଁ। କେବେ ଯଦି ଆମର ଚିକେନ ମଟନ ହେଉଛି ବୋଲେ କେମିତି କରିବୁ?
ବିଲାଇ ଖାଇବ।
ବିଲାଇ ଖାଇଲେ ଖାଉ ବୋଲି ବାହାରି ଯିବୁ। ଇଏ ବାପାରେ, ଏତେ ଯତ୍ନ ଆମର। ଏ ପରିତ୍ରାଣ ମିଶା ଗୋଟେ ଲୋକ ଚୋରି ନେବା ପାଇଁ ଜଗିଛି, ବୁଝନ୍ତୁ ଏଇଟା। ଏ ପରିତ୍ରାଣକୁ ଚୋରେଇ ନେବା ପାଇଁ ଗୋଟେ ଚୋର ବୁଲୁଛି। ସେଥିପାଇଁ ସେ କହୁଛନ୍ତି ପରିତ୍ରାଣକୁ ମସ୍ତକରେ ପିନ୍ଧ, ମାତ୍ର ଜାଗ୍ରତ ରୁହ।
ଜାଗ୍ରତ।
Praise the Lord.
Praise the Lord.
ଏବେ ସୁନା ପିନ୍ଧି ଗଲେ ମା ମାନେ କେମିତି ଟିକେ ବାହାରେ ବାହାରିଲେ, ଆଜି ବାହାଘର ମ, ଆଜି କେମିତି କରବା, ମାଲି ନାହିଁ, ଯିବା ବେ ଯିବା, ଟିକା ପକାଇବାକୁ ନଥାଇଲେ ଚଳବ, 50 ଟଙ୍କା ଟିକା ପକାଇ 200 ଟଙ୍କା ଖାଇବେ, ମାତ୍ର ବାହାଘର ଯିବାକୁ ଓଲା ହେବାର ଅଛି କି ନାଇଁ? ଆବାରେ ଓଲା ହେଇଯିବେ, ମାତ୍ର କେମିତି ଲୋକ ଦେଖି ଖୋଲୁଥାଅ, ମୋ ଲୋକ ଦେଖି ଖୋଲୁଥାଅ। ବାହାଘର ଗଲେ ଟିକେ ଖୋଲି ଦିଅ, ରାସ୍ତାରେ ଆଇଲା ବେଳେ ବନ୍ଦ କରିଦିଅ, ମତେ ଡର ଲାଗୁଛି। ଏ ଡର ନା ମନୁଷ୍ୟ ମାନେ ବୁଦ୍ଧି କେମିତି ଭାବ। ସଚେତନ, କାହାକୁ ଡର ନାହିଁ କୁହ ତ?
ସମସ୍ତଙ୍କ ଡର
ଆଜି ସବୁ ବିଷୟରେ ଲୋକ ସଚେତନ ହେଲେ। ଖ୍ରୀଷ୍ଟିଆନ ମାନେ ସବୁ ବିଷୟରେ, ମୋ ପୁଅକୁ ପାଠ ପଢାଇବି, ସଚେତନ ନାଇଁ କି? ମୋର ଝିଅକୁ ଡକ୍ଟର କରିବି, ଏତେ ସଚେତନ। ମାତ୍ର ପରିତ୍ରାଣକୁ ଆମେ ମସ୍ତକରେ ପିନ୍ଧି ସଚେତନ ରହିବାର ଅଛି, ନହେଲେ ପରିତ୍ରାଣକୁ ସେ ଚୋରେଇ ନେବା ପାଇଁ ଗୋଟେ ଲୋକ ଜଗିଛି। ସେ କିଏ?
ଚୋର।
ଶୈତାନ। ଶୈତାନ। ଇସ୍କରିତ ଯିହୁଦା ପରିତ୍ରାଣ ପାଇଥିଲା କି ନାହିଁ?
ପାଇଥିଲେ।
ପାଇଥିଲା।
ଭୂତ ଛଡାଉଥିଲା କି ନାହିଁ?
ଛଡ଼ାଉଥିଲା।
ସବୁ ହେଉଥିଲା, ମାତ୍ର ତାର ପରିତ୍ରାଣକୁ ଶୈତାନ ଛଡେଇ ନେଇଗଲା। ପଇସା ଲୋଭରେ ପଡିଗଲା। ଅନେକ ଲୋକ ଚର୍ଚ୍ଚ କାହିଁକି ଛାଡିଛନ୍ତି? ଟଙ୍କା ସେମାନଙ୍କୁ ଦରକାର, ଟାଇମ ନାହିଁ ଭାଇ। କଣ ନାହିଁ?
ଟାଇମ ନାହିଁ।
ଟାଇମ ନାହିଁ। ଆକୁ ଉଦ୍ଧାର କରିବା ପାଇଁ 6 ଘଣ୍ଟା କାଳ ପ୍ରଭୁ କ୍ରୁଶରେ ରହିଲେ। 2000 ବର୍ଷ ପୂର୍ବେ ଆସି ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ଆମର ପରିତ୍ରାଣ ପାଇଁ ଅନେକ କାର୍ଯ୍ୟ ସେ ସାଧନ କଲେ।